ଆଜିର ଚିନ୍ତାରେ ମୁଁ ସମସ୍ତ ଶ୍ରୋତା ବନ୍ଧୁ, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜିର ଚିନ୍ତାରେ ଈଶ୍ୱରଙ୍କର ବାକ୍ୟରୁ ଆମେ ଦେଖିଯିବା ବିଳାପ 3 ତାର 22 ଏବଂ 23 ପଦ। ସେଠାରେ ଲେଖାଯାଏ ଏ ପ୍ରକାର: ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ, ସେସବୁ ପ୍ରତି ପ୍ରଭାତରେ ନୂତନ। ପ୍ରଭୁ ତାଙ୍କର ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ତାଙ୍କର ସତ୍ୟତା ଜ୍ଞାତ କରାଉଅଛନ୍ତି ଯେ ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ। ସଦାପ୍ରଭୁଙ୍କର କରୁଣା ଶେଷ ହୁଏ ନାହିଁ, ଆଉ ସେଇ ଦୟା ଏବଂ କରୁଣା ତାହାଙ୍କର ଆମମାନଙ୍କ ପ୍ରତି ପ୍ରତି ପ୍ରଭାତରେ ନୂତନ ଅଟେ ବୋଲି ସେ ତାହାଙ୍କର ବାକ୍ୟରେ ସେ ପ୍ରକାଶ କରିଅଛନ୍ତି। ପ୍ରିୟମାନେ, ଆମମାନେ ତାହାଙ୍କର ଦୟା ଓ କରୁଣା ସକାଶୁ ଆଜି ବିନଷ୍ଟ ହୋଇନାହୁଁ। ଅନେକ ଆଜି ଏହି ନୂତନ ଦିନ ଦେଖିପାରି ନାହାନ୍ତି। ଆଜି ଅନେକଙ୍କ ଜୀବନରେ ତାହାଙ୍କର ଦୟା ଆଉ ସେ କରୁଣା ସେମାନେ ପ୍ରାପ୍ତ ହୋଇପାରିନାହାନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ଯେତେ ଜଣଙ୍କୁ ଜୀବିତମାନଙ୍କର ମଧ୍ୟରେ ସ୍ଥାନ ଦେଇଅଛନ୍ତି, ଆଜି ଦିନଟି ଦେଇଅଛନ୍ତି, ତାଙ୍କ ଜୀବନରେ ସଂଯୋଗ କରିଅଛନ୍ତି ନୂତନ ପ୍ରଭାତ, ତା ସହିତ ତାଙ୍କର ବାକ୍ୟର ସତ୍ୟତା ପ୍ରକାରେ ନୂତନ କରୁଣା, ନୂତନ ଦୟା ସେ ସଂଯୋଗ କରିଅଛନ୍ତି। ପ୍ରତି ପ୍ରଭାତରେ ତାହା ନୂତନ ଅଟେ ବୋଲି ସେ କହୁଅଛନ୍ତି। ଏହାର ଅର୍ଥ ଆପଣଙ୍କୁ ଆଉ ମୋତେ, ଆମେ ଯେତେ ଜଣ ଏହି ପ୍ରଭାତ ଦେଖିଅଛୁ, ଆମ ସମସ୍ତଙ୍କୁ ତାଙ୍କର କରୁଣା ଓ ଦୟା ସଂଯୋଗ କରି ଆମମାନଙ୍କୁ ଜୀବିତମାନଙ୍କର ମଧ୍ୟରେ ଆଜି ସ୍ଥାନ ଦେଇଅଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ତାହାଙ୍କର ଦୟା କରୁଣା ଦ୍ୱାରା ହିଁ ଆଜି ଆମମାନେ ଏହି ଜଗତରେ ଅଛୁ। ପ୍ରିୟମାନେ, ଏହି ବିଷୟକୁ ଆମେ ସ୍ୱୀକାର କରିବାର ଅଛି ଯେ ପ୍ରଭୁ ଦୟାମୟ ଅଟନ୍ତି, କରୁଣାମୟ ଅଟନ୍ତି, ଦୟାର ସାଗର ଅଟନ୍ତି। ତେଣୁ ତାଙ୍କଠାରୁ ସେ ଦୟା କରୁଣା କଦାପି ଶେଷ ହେଉନାହିଁ। ଯଦ୍ୟପି ଆମମାନେ ଦୁଃଖ, କଷ୍ଟ, ସମସ୍ୟା ଦେଇକି ଯାଉଅଛୁ, ତଥାପି ସେ ଆମମାନଙ୍କୁ ତାଙ୍କର ଅପାର ଦୟା ଅନୁସାରେ ସେ କରୁଣା କରୁଅଛନ୍ତି। ଆମେ ଯଦି 32 ପଦରେ ଯଦି ଦେଖିବା, ସେ ବିଳାପ 3 ତାର 32ରେ ସେଠାରେ ଲେଖା ଅଛି, କାରଣ ଯଦ୍ୟପି ସେ ଦୁଃଖ ଘଟାନ୍ତି, ତଥାପି ଆପଣାର ଅପାର ଦୟା ଅନୁସାରେ ସେ କରୁଣା କରିବେ। ବହୁତ ସୁନ୍ଦର ଏହି ବାକ୍ୟ। ଯଦି ଆମେ ଦୁଃଖରେ ଅଛୁ, ବିଭିନ୍ନ ପ୍ରକାର ସମସ୍ୟାରେ ଅଛୁ, ତଥାପି ଆମମାନଙ୍କୁ ସେ ଭରସା ଦେଉଛନ୍ତି ତାଙ୍କ ଦୟାର, ଯେ ମୁଁ ତୁମକୁ ଅପାର ଦୟା ଅନୁସାରେ ମୁଁ କରୁଣା କରିବି ବୋଲି। ହଁ ପ୍ରିୟମାନେ, ଏହି ଦୟା ଆଉ କରୁଣାର ଭରସାରେ ଆମମାନେ ଆଗକୁ ବଢ଼ିବା। ଆଜି ଦିନଟି ଆମେ ଏହି ସତ୍ୟତାକୁ ଜ୍ଞାତ ହୋଇ ଆମେ ଆଗକୁ ବଢ଼ିବା। ପ୍ରଭୁଙ୍କର ଦୟା ଆଉ କରୁଣା ଆମମାନଙ୍କ ପ୍ରତି ଅଛି। ଆମେ ଯେଉଁ କାର୍ଯ୍ୟ କରିବା, ଯେଉଁ ଆଡ଼କୁ ଯିବା, ଆଉ ସେ ସବୁଥିରେ ତାଙ୍କର ଦୟା ଓ କରୁଣା ସଂଯୋଗ ହେଇଛି ବୋଲି ବିଶ୍ୱାସ କରିବା। ଆହୁରି ମଧ୍ୟ ଆମେ ବିଶ୍ୱାସ କରିବା, ଆମମାନଙ୍କର ଦୟାର ସାଗର, ଆମମାନଙ୍କର କରୁଣାମୟ ପ୍ରଭୁ ଆପଣ ନିଶ୍ଚିତ ଜାଣୁଛନ୍ତି। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଦୟାର ସାଗର, ଆପଣଙ୍କୁ ଆଉ ମୋତେ ଦୟାକରି ନିଜ ଜୀବନ ଦେଇଦେଲେ, ଆଉ ସେ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଲେ। ସେ ସ୍ୱର୍ଗରେ ଏବେ ଅଛନ୍ତି ଆଉ ସେ ଆମମାନଙ୍କୁ ନିରୀକ୍ଷଣ କରୁଅଛନ୍ତି, ଆମମାନଙ୍କର ଅନ୍ତରରେ ଅଛନ୍ତି, ଯାହାଙ୍କୁ ଆମେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିଅଛୁ। ଆମମାନଙ୍କର ପାପ ସ୍ୱୀକାର କରି ତାଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଆମେ ବିଶ୍ୱାସ କରିଅଛୁ। ସେଇ ପ୍ରଭୁ ଆଜି ଆମମାନଙ୍କର ଇମାନୁଏଲ ଆମମାନଙ୍କ ସହିତ ଅଛନ୍ତି। ତାହାଙ୍କର ଉପସ୍ଥିତିରେ ଆମେ ଅଛୁ। ପ୍ରଭୁ ଆମମାନଙ୍କର ସଦା ସର୍ବଦା ଆମମାନଙ୍କୁ ସେ ଆମମାନଙ୍କ ସହିତ ରହି ଆମମାନଙ୍କୁ ଛାଡ଼ି ଦେଉନାହାନ୍ତି। ତେଣୁ ଆଜି ଏହି ଛୋଟ ଚିନ୍ତା ଦ୍ୱାରା ଆମମାନଙ୍କର ଦିନକୁ ଆମେ ଆମ ଦିନ ତମାମ ଆମେ ପ୍ରଭୁଙ୍କର ସାନ୍ନିଧ୍ୟରେ ରହି ଅତିବାହିତ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଚିନ୍ତା ନିମନ୍ତେ। ହଁ ପ୍ରଭୁ, ତୁମର ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହେଇନାହୁଁ, ଆଉ ପ୍ରତି ପ୍ରଭାତରେ ତୁମର ଦୟା ଏବଂ କରୁଣା ନୂତନ ଅଟେ। ଧନ୍ୟବାଦ ଦେଉଛୁ ପ୍ରଭୁ, ଆଜି ମଧ୍ୟ ଆମମାନଙ୍କୁ ତୁମର ସେଇ ନୂତନ ଦୟା ଓ କରୁଣାରେ ଆମମାନଙ୍କୁ କଢ଼ାଇ ନିଅ ପ୍ରଭୁ। ଆଜି ଦିନ ତମାମ ଆମମାନଙ୍କୁ ତୁମର ନୂତନ ସେ ଦୟା କରୁଣାର ସେ ଆଶ୍ରୟ ବାହୁ ତଳେ ଆମମାନଙ୍କୁ ଆବରି ରଖ। ସବୁ ବିଷୟ ଦ୍ୱାରା କେବଳ ତୁମେ ଗୌରବ ପାଅ। ସମସ୍ତ ଗୌରବ ତୁମକୁ ଦେଇ ଏହି ପ୍ରାର୍ଥନା ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।